ପରମ ପ୍ରେମାୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ବ୍ରଜଗୋପାଳ ଦତ୍ତଦାଙ୍କର ଏକ ସଂକଳିତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଟି, ମାତା ଶ୍ରୀ ଶ୍ରୀ ମନମୋହିନୀ ଦେବୀ ଓ ଶ୍ରୀ ଶ୍ରୀ ଠାକୁରଙ୍କର ଦୈବୀ କୃପା, ଯେ ଗୋଟେ ମୃତ ଶରୀରକୁ କିଭଳି ନାମ ମାଧ୍ୟମରେ ଜୀବିତ କରାଯାଇପାରେ। ଏଇ ଜୀବନ୍ତ କଥାରୁ ମୋତେ ବି ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିଲା। ଏଇ କଥାଟି ସେ ବ୍ରଜଗୋପାଳ ଦା ନିଜେ ଲେଖିଛନ୍ତି। ସେଦିନ ଶ୍ରୀ ଶ୍ରୀ ଠାକୁର ଯେଉଁ ପ୍ରଥମ 5 ଜଣଙ୍କୁ ନେଇ ଋତିକର ପାଞ୍ଝା ଦେଇଥିଲେ, ତାଙ୍କ ମଧ୍ୟରୁ ଜଣେ ଥିଲେ ଶ୍ରୀମତୀ ଶାନ୍ତି ଚକ୍ରବର୍ତ୍ତୀଙ୍କର ସ୍ୱାମୀ, ଏବଂ ଶାନ୍ତି ଚକ୍ରବର୍ତ୍ତୀଙ୍କର ସ୍ୱାମୀଙ୍କର ନାମ ଥିଲା ରମେଶ ଚନ୍ଦ୍ର ଚକ୍ରବର୍ତ୍ତୀ। ଶାନ୍ତି ଚକ୍ରବର୍ତ୍ତୀଙ୍କର ମାଆକୁ ସେତେବେଳେ ସମସ୍ତେ କୁମିଲାର ମା ବୋଲି ଡାକୁଥିଲେ। ଶାନ୍ତି ଚକ୍ରବର୍ତ୍ତୀଙ୍କର ମାଆକୁ ସେତେବେଳେ କୁମିଲା ମା ବୋଲି ଡାକୁଥିଲେ। ତ ସେଇ ଶାନ୍ତି ଚକ୍ରବର୍ତ୍ତୀ ମାତା ମନମୋହିନୀ ଦେବୀଙ୍କର ଦରଦୀ ପ୍ରାଣର ବର୍ଣ୍ଣନା କରିଛନ୍ତି। ସେଇ ଶାନ୍ତି ଚକ୍ରବର୍ତ୍ତୀ ମାତା ମନମୋହିନୀ ଦେବୀଙ୍କର ଯେଉଁ ଦରଦୀ ପ୍ରାଣର କଥା ସେଇଠି ବର୍ଣ୍ଣନା କରିଛନ୍ତି। ଶ୍ରୀ ଶ୍ରୀ ମାଙ୍କର ଅବ୍ୟର୍ଥ ତାଗିଦାରେ ହିଁ ଆମର ମା ମୃତ ମାକୁ ଥରେ ଆମେ ଫେରି ପାଇଥିଲୁ ଠାକୁରଙ୍କର ଦୈବୀ କୃପାରୁ। ସେ ଏକ ଅଦ୍ଭୁତ ବ୍ୟାପାର। ଏଇ ଶାନ୍ତି ମା ନିଜେ କହୁଛନ୍ତି ଯେ ମୋର କୁମିଲା ମା, ମାନେ ତାଙ୍କ ମାଆଙ୍କ ନାଁ ଥିଲା କୁମିଲା। ତ ଏଇ ଶାନ୍ତି ଚକ୍ରବର୍ତ୍ତୀଙ୍କ ମାକୁ ସିଏ ଯେ ମାତା ମନମୋହିନୀ ଦେବୀଙ୍କର କଥାରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଜୀବିତ କରିଥିଲେ, ଏଇ କଥାଟି ଆଜି ପର୍ଯ୍ୟନ୍ତ ସେ ଭୁଲି ନଥିଲେ ଏବଂ ଭୁଲିବେ ନାହିଁ ମଧ୍ୟ କେବେ ବି। ଏଇ କଥାଟି ଶାନ୍ତି ଚକ୍ରବର୍ତ୍ତୀ କୁହନ୍ତି। ମୋର ବାପା ଯୋଗେଶ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଶାନ୍ତି ଦେବୀଙ୍କର ମା ବାପାଙ୍କର ନାମ ହେଉଛି ଯୋଗେଶ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାଙ୍କର ଯେଉଁ ଜନ୍ମସ୍ଥାନରେ ଅନେକ ସମ୍ପତ୍ତି ଥିଲା। ଅକାଳରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା, ଯୋଗେଶ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଅକାଳରେ ମୃତ୍ୟୁ ହେଲା। ସେତେବେଳେ ଜ୍ଞାତି ଶତ୍ରୁମାନେ ମାର ଯେଉଁ ସମ୍ପତ୍ତି ଥିଲା ବା ତାଙ୍କ ବାପାଙ୍କର ଯେତେ ବି ସମ୍ପତ୍ତି ଥିଲା, ତାଙ୍କ ସମ୍ପତ୍ତି ଉପରେ ଆଖି ନଜର ପଡ଼ିଗଲା। ସେତେବେଳେ ସେଇ ଶାନ୍ତି ଦେବୀ ଏଇ କଥାଟି ଲେଖୁଛନ୍ତି କେତେ ସୁନ୍ଦର ଭାବରେ ଯେ କିଭଳି ତାଙ୍କର ପରିବାର ବର୍ଗ ଜ୍ଞାତି ଶତ୍ରୁମାନେ ତାଙ୍କ ମାଆକୁ ମାରିଦେବେ ବୋଲି ଏବଂ ସନ୍ତାନମାନଙ୍କୁ ପୋଡ଼ିକିନା ମାରିଦେବେ ବୋଲିକିନି ଚକ୍ରାନ୍ତ ଚଲେଇଥାନ୍ତି। ଏଇ ସୂଚନାଟି କୁମିଲା ମା ଜାଣିପାରିଲେ, ମାନେ ଶାନ୍ତି ଚକ୍ରବର୍ତ୍ତୀଙ୍କର ମା ଜାଣିପାରିଲେ ଯେ ଯେତେବେଳେ ଜାଣିପାରିଲେ ସିଏ ତାଙ୍କର ବନ୍ଧୁ କୁଟୁମ୍ବମାନଙ୍କୁ କହିଲେ ଯେ ମୁଁ ବାପ ଘରକୁ ଯାଉଛି। ଏ କଥା କହି ଛୁଆମାନଙ୍କୁ, 5ଟା ଛୁଆଙ୍କୁ ନେଇ ସିଏ ଆସିଲେ ଆଶ୍ରମକୁ। ଆଶ୍ରମ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରମକୁ ଚାଲି ଆସିଲେ ଏବଂ ଠାକୁରଙ୍କୁ ସବୁ କଥା ଖୋଲିକିନା କହିଲେ ଯେ ମୋ ସ୍ୱାମୀ ମରିଗଲା ପରେ ଯୋଗେଶ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆମର ଜ୍ଞାତି କୁଟୁମ୍ବ ମାନେ ଚକ୍ରାନ୍ତ କରି ଆମର ଛୁଆ ପିଲା ମୋତେ ମାରିଦେବା ପାଇଁ ଖୋଜୁଛନ୍ତି, ତେଣୁ ମୁଁ ମୋ ବାପ ଘରକୁ ଯାଉଛି କହି ପଳେଇ ଆସିଲି ଆଶ୍ରମକୁ। ଠାକୁର ସେ ମାଟିକୁ କହିଲେ ତୁମେ ଏଇ ଆଶ୍ରମରେ ରୁହ, ଆଉ ତୁମେ କୌଣସି ଆଡ଼କୁ ଯିବା ପାଇଁ ପଡ଼ିବ ନାହିଁ। ସେତେବେଳେ ସେ କୁମିଲା ମା ତାଙ୍କର ସନ୍ତାନମାନଙ୍କୁ ନେଇ ସେ ଆଶ୍ରମରେ ରହିଗଲେ। ଅଳ୍ପ ବୟସରେ ସ୍ୱାମୀ, ସଂସାର, ସମ୍ପତ୍ତି ଏସବୁ ହରେଇଛନ୍ତି। ଏ କଥା ତାଙ୍କ ମନ ଭିତରେ ସବୁ ଘାରି ସାରି ହେଉଥାଏ। ଏଇଭଳିଆ ତାଙ୍କର ଚିନ୍ତାରେ ରହୁଥିବା ସମୟରେ ତାଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇପଡ଼ିଲା। ଯେତେବେଳେ ଦେହ ଅସୁସ୍ଥ ହୋଇପଡ଼ିଲା, ତାଙ୍କର ଲିଭରଟି ପାଚିଗଲା ଏବଂ ସେପ୍ଟିକ୍ ମଧ୍ୟ ହୋଇଗଲା ଏବଂ ସେ ମା ଜଣକ ମୃତ୍ୟୁବରଣ କଲେ। ସେତେବେଳେ ଭୋର ସମୟ ହେଇଥାଏ, ସକାଳିଆ ସମୟ ଯେତେବେଳେ ତାଙ୍କର ମୃତ୍ୟୁ ହେଇଥାଏ। ଏଇ ମୃତ ଦେହ ନେଇଯିବାର ବ୍ୟବସ୍ଥା ମଧ୍ୟ ସେ ଆଶ୍ରମବାସୀ ତିଆରି କରୁଥାନ୍ତି, ସବୁ ବ୍ୟବସ୍ଥା କରୁଥାନ୍ତି। ଏହି ସମୟରେ ମାଆଙ୍କର କାନକୁ ଖବର ଗଲା। ମାଆଙ୍କ କାନକୁ ମାନେ ମାତା ମନମୋହିନୀ ଦେବୀଙ୍କ ପାଖକୁ। ମାତା ମନମୋହିନୀ ଦେବୀ ସାଙ୍ଗେ ସାଙ୍ଗ ଦୌଡ଼ିକିନା ଆସିଲେ ସେଇ ଶାନ୍ତି ଦେବୀଙ୍କର ମାଆଙ୍କ ପାଖକୁ, ଯେ କୁମିଲା ଦେବୀ ଯାହାଙ୍କର ମୃତ୍ୟୁ ହେଇଥିଲା, ସେଇ ଶବ ପାଖକୁ ଆସିଲେ ଏବଂ ଆସିକିନା ସିଏ କହିଲେ ଯେ ଏଇ କୁମିଲା ମାଆକୁ ତୁମେ ଯେମିତି କିନା ହେଲେ ବି ନେଇକିନା ଯିବ ନାହିଁ, ଶବଟି ଏଇଠି ଥାଉ। ଏହା କହି ସିଧା ଦୌଡ଼ିଲେ ଠାକୁରଙ୍କ ପାଖକୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦୌଡ଼ି ଯାଇ କରୁଣ ତିରସ୍କାର ସ୍ୱରରେ ମାତା ମନମୋହିନୀ ଦେବୀ ଜୋର ପାଟି କରିକିନା କହିଲେ, ଏଇ 5ଟା ଛୁଆର ମା ଏବେ ଚାଲିଗଲା।
ଏମାନଙ୍କୁ ଦେଖିବ କିଏ? ଶ୍ରୀ ଶ୍ରୀ ଠାକୁରଙ୍କୁ ମାତା ମନମୋହିନୀ ଦେବୀ କହୁଛନ୍ତି, ନାବାଳକ ବିଧବା ସବୁ ଏଠାକୁ ଆଣି ଯେ ଜୁଟେଇଛୁ, ଏବେ କ'ଣ ହେବ? କୁମିଲାର ମା ତ ଚାଲିଗଲା, ଏବେ ଯେ ସବୁ ମୋ ଗଳାରେ ଆସି ଝୁଲିବେ ସେ କଥାଟା ଭାବୁଛୁ? ଏଇ କଥା ବହୁତ ଜୋରସୋର ପାଟି କରିକିନା ମାତା ମନମୋହିନୀ ଦେବୀ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି। ଶ୍ରୀ ଶ୍ରୀ ମାଙ୍କର କଠୋର ବା ଏଇ କଥାରେ ଶ୍ରୀ ଶ୍ରୀ ଠାକୁର ବିଚଳିତ ହେଇଗଲେ ଏବଂ ଶ୍ରୀ ଶ୍ରୀ ଠାକୁର ବିଚଳିତ ହେଇ ଭକ୍ତ କିଶୋରୀ ମୋହନକୁ କହିଲେ ଡାକ। ଏବଂ କିଶୋରୀ ମୋହନ ସାଙ୍ଗେ ସାଙ୍ଗ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ଶୁଣି ଦୌଡ଼ିକିନା ଆସିଛନ୍ତି ଏବଂ କହୁଛନ୍ତି ଯେ କୁମିଲାର ମାକୁ ଯିବାକୁ ଦେବା ହେବ ନାହିଁ, ଶୀଘ୍ର ବ୍ୟବସ୍ଥା କର। ସାଙ୍ଗେ ସାଙ୍ଗ କିଶୋରୀ ମୋହନ ବ୍ୟବସ୍ଥା କଲେ ଏବଂ ସେଇ ସକାଳ ଠାରୁ ତା ଆର ଦିନ ଭୋର ପର୍ଯ୍ୟନ୍ତ ମାଙ୍କର ମୃତଦେହ ଉପରେ ଅବିରାମ ନାମ କରିଚାଲିଲେ, କଣ୍ଟିନ୍ୟୁ ନାମ କରିଚାଲିଲେ। ଏବଂ ନାମ କରୁଥିବା ସମୟରେ କୌଣସି ଭୋକ ଶୋଷ ପାଣି ପିଇବା ନାହିଁ। କିଶୋରୀ ମୋହନ ସେ ଶବକୁ ଛୁଇଁ ନାମ ପୁରା ପ୍ରବଳ ମାତ୍ରାରେ ନାମ କରିଚାଲିଛନ୍ତି। ଏଇ ନାମ କରିବା ପରେ ଆମର ମା ଦେହରେ ପ୍ରାଣ ଆସିଲା। ଏଇ କଥାଟି କୁମିଲା ମାକୁ ଯିବା ପାଇଁ ହେବ ନାହିଁ ବୋଲିକରି ଯେଉଁ କହିଥିଲେ ଶାନ୍ତି ଦେବୀ, ଏଇ କଥାଟି ସେ ନିଜେ ପ୍ରକାଶ କରିଛନ୍ତି। ଏବଂ ଶାନ୍ତି ଦେବୀ ପୁନର୍ବାର କହୁଛନ୍ତି ଯେ ତାଙ୍କର ଯେଉଁ ମା କୁମିଲା ଦେବୀ ସୁସ୍ଥ ହେଇ ଆସିଲା, ତାଙ୍କ ପ୍ରାଣରେ ଜୀବନ ଆସିଗଲା ଏବଂ ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ ଏବଂ ବର୍ଷଟେ ଲାଗିଲା ଗୋଟେ ସୁସ୍ଥ ହେବା ପାଇଁ। ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଯେ ମୃତ ଦେହରେ ବି ଜୀବନ ସଞ୍ଚାରିତ କରିଥିଲେ। ପୁରୁଷୋତ୍ତମ ଜନନୀ ଶ୍ରୀ ଶ୍ରୀ ମନମୋହିନୀ ଦେବୀ ସଂକଳିତା ଶ୍ରୀ ବ୍ରଜଗୋପାଳ ଦତ୍ତଦାଙ୍କର ଏ ଆଲୋଚନାଟି ଯଦି ବହୁତ ଭଲ ଲାଗିଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଏ କଥାଟିର ତାତ୍ପର୍ଯ୍ୟ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।